ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନିରାମିଷର ଅଣ୍ଡା ତରକାରୀ ବନେଇବାକୁ ଯାଉଛି। ଆପଣମାନେ ସେଇଟା ଦେଖି ନିଅନ୍ତୁ କେମିତି ବନେଇବେ। ସେଥିପାଇଁ ଆମର ସାମଗ୍ରୀ ହେଲା କିଛି ପନିର, ପିଆଜ, ରସୁଣ ଓ ଅଦାର ବଟାଟା, ହଳଦୀ ପାଉଡ଼ର, କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, 2 ଚାମଚ ମଇଦା, 3ଟା ଟମାଟୋ ପ୍ୟୁରି କରିକି ରଖିଛି। ଏଠି ତେଜପତ୍ର, ଡାଲଚିନି ଆଉ ଜିରାଟା ଆମେ ଫୁଟଣ କରିବା ପାଇଁ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଫୁଡ଼୍ କଲର୍ କିଛି ୟେଲୋ କଲର୍ ଫୁଡ଼୍ କଲର୍ଟା, କଟା ପିଆଜ ଆଉ କାଜୁ ଆଉ ଚାରମଗଜର କିଛି ପେଷ୍ଟ ନେଇଛି, ଗରମ ମସଲା, ଧନିଆ ପତ୍ର, କସ୍ତୁରୀ ମେଥି ଆଉ ମିଟ୍ ମସଲା ଟିକେ ନେଇଛି ଆଉ ତେଲ। ଏବେ ଆମେ ପନିରଟାକୁ ଚକଡ଼ି ନେବା ଭଲ ଭାବରେ। ସେଇ ପନିରରେ ଆମେ ଅଣ୍ଡାଟା ବନେଇବା, ସେଥିପାଇଁ ଆଗ ତାକୁ ଭଲ ଭାବରେ ଚକଟି ନେବା। ସେଥିରେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ ଆଉ 2 ଚାମଚ ମଇଦା ଦେଇଦେବା। ମୁଁ ସାମଗ୍ରୀରେ କହିଲା ବେଳେ ଭୁଲି ଯାଇଥିଲି ଗୋଲମରିଚ ଗୁଣ୍ଡ ଦେବାକୁ। ଟିକେ ଗୋଲମରିଚ ଗୁଣ୍ଡ ଦେବା, ଯାହାଫଳରେ କି ଏଇଟା ଟେଷ୍ଟ ଆସିବ। ଦେଖନ୍ତୁ, ଏ ହାତର ଏମିତି ପାପୁଲିରେ ତାକୁ ଭଲ ଭାବରେ ଚକଡ଼ି ନେବେ। ଏବେ ଚକଟାଟା ହୋଇଗଲାଣି। ମୁଁ ପନିରର କିଛି ଦୁଇ ଭାଗରେ ବିଭକ୍ତ କରିଦେଇଛି ପନିରକୁ। କିଛି ଭାଗରେ ଆମେ ୟେଲୋ କଲର୍ ମିଶାଇବା, ମାନେ ତା'ର ଯେଉଁ କେଶର ଭାଗଟା ବନେଇବା ପାଇଁ। ଆଉ ଏଇ ଭାଗଟାରେ ଆମେ ସେମିତି ଧଳା, ସିମ୍ପଲ୍ ଧଳା ଯେମିତି ଅଣ୍ଡାର ଥାଏ ସେଇ ଅଂଶଟା ବନେଇବା। ତାକୁ ଭଲ ଭାବରେ କଲର୍ଟାକୁ ମିକ୍ସ କରିନେବା। ମୁଁ ୟେଲୋ କଲର୍ ନେଇଛି, କେଶରୀ ୟେଲୋ କଲର୍। ଦେଖନ୍ତୁ, ଏଇଟା ପ୍ରସ୍ତୁତ ହୋଇଗଲା ୟେଲୋ କଲର୍ ବାଲାଟା। ତାପରେ ଆମେ ତା'ର ସବୁ ଛୋଟ ଛୋଟ ଗୋଳା ବନେଇ ନେବା। ତା କେଶରଟା ପ୍ରଥମେ ବନେଇ ନେବା। ମୋର ଯେତିକି ପନିର ଥିଲା ସେଇ ହିସାବରେ ମୋର 4ଟା ଅଣ୍ଡା ବନିଲା। ଆପଣ ସେଇ ହିସାବରେ ବନେଇବେ। ମୁଁ ଏଠି ବି ତାର ଚାରୋଟି ସେପ୍ ନେଇଛି ଧଳା କଲର୍ଟା। ଏବେ ତାକୁ ଆମେ ଏମିତି ପିଠା ପରିକି ଗଢ଼ିଦେବା। ତାପରେ ଭିତରେ ଆମେ ସେ ଯେଉଁ ୟେଲୋ କଲର୍ଟା ପନିରଟାକୁ ରଖିନେବା। ତାପରେ ଏବେ ଆମର ଅଣ୍ଡାର ସେପ୍ ଦେଇଦେବା। ଏଇଭଳିଆ ଆମେ ସବୁ ଅଣ୍ଡା ଗୁଡ଼ିକୁ ଗଢ଼ି ନେବା। ଦେଖନ୍ତୁ, ମୁଁ ସବୁ ଗଢ଼ି ନେଇଛି ଏଠି। ତାପରେ ଏବେ ଆମେ ତାକୁ ଛାଣିବା। ସେଥିପାଇଁ ଆମେ ଗୋଟେ କଡ଼େଇରେ କିଛି ତେଲ ନେଇକି ତାକୁ ଗରମ କରିଦେବା ଏବେ ପ୍ରଥମେ।
ତାପରେ କିଛି ଶୁଖା ମଇଦା ମଧ୍ୟ ମୁଁ ନେଇଛି। ସେଠି ଆମେ ଅଣ୍ଡାକୁ ଟିକେ ଏମିତି ଶୁଖା ମଇଦା ଉପରେ ଗୋଡ଼େଇ ଦେବା। ତାପରେ ଆମେ ତାକୁ ଏବେ ଛାଣିବା। ତେଲ ଆମର ଗରମ ହେଇଗଲାଣି। ଆମେ ଟିକେ ତାକୁ ସିମ୍ କରିଦେବା। ତାପରେ ଆମେ ତାକୁ ଛାଣିବା। ବେଶୀ ତେଲ ଗରମ କରିବେନି ଜୋର, କ'ଣ ପାଇଁ ନା ସେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ତେଲ ବେଶୀ ଗରମ ଥିଲେ। ସ୍ଲୋ ଫ୍ଲେମ୍ରେ ୟାକୁ ଆମେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏମିତି ଓଲଟ ପାଲଟ କରି ତାକୁ ଭଲ ଭାବରେ ଲାଲ ଭଳିଆ କରିନେବା। ଦେଖନ୍ତୁ, ଆମର ଅଣ୍ଡା ଏବେ ଭାଜି ହୋଇଗଲାଣି। ମୁଁ ଏବେ ତାକୁ ବାହାର କରିନେବି। ଆମର ଅଣ୍ଡାଟା ରେଡ଼ି ହେଇଗଲାଣି। ଏବେ ଆମେ ତା'ର ଗ୍ରେଭି ତିଆରି କରିବା। ସେଥିପାଇଁ ମୁଁ ଗୋଟେ କଢ଼େଇ ନେଲି। ତେଲ ଟିକେ ଆମେ ଦେଇଦେବା ଏବେ। ମୁଁ ଏବେ 3 ଚାମଚ ତେଲ ନେଇଛି। 2ଟା ତେଜପତ୍ର ନେଲି ଆଉ 2-3 ଖଣ୍ଡ ଡାଲଚିନି ଆଉ ଟିକେ ଜିରା। ଆମେ ତାକୁ ଏବେ ଫୁଟେଇ ନେବା। ତାପରେ ଆମେ ପିଆଜ ଦେଇଦେବା। କିଛି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ରଟା ଦେଇଦେବା। ତେଲରେ ସବୁବେଳେ ହଳଦୀ ଆଉ ଲଙ୍କାଗୁଣ୍ଡଟା ଦେଲେ ଆମର କଲର୍ଟା ଭଲ ଆସେ, ସେଥିପାଇଁ ମୁଁ ତେଲରେ ଦେଇଛି। ତାପରେ ଆମେ ପିଆଜ, ରସୁଣ, ଅଦାର ପେଷ୍ଟଟାକୁ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଏବେ ଆମର ମସଲାଟା ଟିକେ କଷି ହେଇଗଲାଣି। ଏବେ କସ୍ତୁରୀ ମେଥି ଆମେ ଯେଉଁ ନେଇଥିଲେ, ସେଇଠି ଆମେ ଏଇଟା ପକାଇଦେବା ତା'ର ଭଲ ବାସ୍ନା ଆସିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସବଜି ମସଲା, ଯେଉଁ ମିଟ୍ ମସଲା ମୁଁ ନେଇଥିଲି, ତାକୁ ଦେଲି। ଗରମ ମସଲା ଟିକେ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ କଷି ନେବା। ଏବେ ଟମାଟୋ ପ୍ୟୁରିଟା ଦେଇଦେବା। ଆମର ମସଲାଟା ଟିକେ କଷି ହେଇଗଲାଣି। ଆମେ ଏବେ କାଜୁ ଆଉ ଚାରମଗଜର ପେଷ୍ଟଟା ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଏବେ କଷି ନେବା। ଦେଖନ୍ତୁ, ମସଲାରୁ ଏବେ ତେଲ ବାହାରିଗଲାଣି। ଏବେ ଆମର ମସଲା ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଝୋଳ ଦରକାର ସେତିକି ପାଣି ଦେବେ। ଏବେ ଆମେ ତାକୁ ଲିଡ଼୍ ବନ୍ଦ କରିଦେବା, ଝୋଳଟାକୁ ଫୁଟେଇ ନେବା। ଆମର ଏବେ ଝୋଳ ଫୁଟିଗଲାଣି।
ଆମେ ଯେଉଁ ଅଣ୍ଡା ଗୁଡ଼ିକ ଛାଣିକି ରଖିଥିଲେ ତାକୁ ଏବେ ପକାଇ ନେବା। ୟାକୁ ବେଶୀ ସମୟ ଫୁଟେଇବେନି, ଯେମିତି ପକାଇବେ ତୁରନ୍ତ ଗୋଟେ ମିନିଟ୍ ଭିତରେ ୟାକୁ ବାହାର କରିନେବେ, କାହିଁକିନା ଅଣ୍ଡାଟା ଆମର ବହୁତ ନରମ ଥାଏ, ତ ତୁରନ୍ତ ନ ବାହାର କଲେ ସେଇଟା ଫିଟିଯିବ ସବୁ। ଦେଖନ୍ତୁ, ମୁଁ ଏପଟ ସେପଟ ଟିକେ କରିଦେଲି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ଟିକେ ଗରମ ମସଲା ଦେଇଦେବା। ଆଉ କିଛି ଧନିଆ ପତ୍ର ଦେଇ ତାକୁ ଓହ୍ଲେଇ ନେବା। ଏବେ ଆମର ନିରାମିଷ ଅଣ୍ଡା ତରକାରୀ ରେଡ଼ି। ଆପଣମାନେ ଏହାକୁ ରୁଟି ସହିତ ଏନ୍ଜୟ କରନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।